ଦେଖନ୍ତୁ, ଇଏ ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ ପରସ୍ପରକୁ ଘଣ୍ଟ ଘୋଡ଼େଇବା କାମରେ ଅଛନ୍ତି। ମୁଁ ତୁଷାରକାନ୍ତି ବେହେରାଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ ଯେ ଓଡ଼ିଶାରେ କୋଉ ମହିଳା ଆଜି ଯାଙ୍କେ ନ୍ୟାୟ ପାଇଛି? ଏ ନବୀନ ବାବୁଙ୍କ ଶାସନରେ କୌଣସି ଗୋଟିଏ ମହିଳା ଯିଏ ନ୍ୟାୟ ମାଗିବାକୁ ଯାଇଛି, ସେ ଏବେ ଯାଙ୍କେ ନ୍ୟାୟ ପାଇନାହିଁ। ମମିତା ନ୍ୟାୟ ପାଇଲା କି? କୁନ୍ଦୁଲି ପୀଡ଼ିତା ନ୍ୟାୟ ପାଇଲା କି? ସ୍ମିତାରାଣୀ ନ୍ୟାୟ ପାଇଲା କି? ଏବେ ଯାଙ୍କେ ବି ତାଙ୍କର ହତ୍ୟା, ଦୁଷ୍କର୍ମ, ତାଙ୍କ ଉପରେ ହେଇଥିବା ଅତ୍ୟାଚାରର ଦୋଷୀମାନେ ଏବେ ବି ବାହାରେ ବୁଲୁଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଦିବ୍ୟଶଙ୍କର ବାହାରେ ବୁଲୁଛନ୍ତି, ସମୀର ଦାସ ବାହାରେ ଅଛନ୍ତି, ପ୍ରତାପ ଜେନା ବାହାରେ ଅଛନ୍ତି, ଅରୁଣ ସାହୁ ବାହାରେ ଅଛନ୍ତି, ସମସ୍ତେ ତ ବାହାରେ ଅଛନ୍ତି। ପରୀକୁ ନ୍ୟାୟ ମିଳିଲା ନା ସ୍ମିତାରାଣୀକୁ ନ୍ୟାୟ ମିଳିଲା ନା ଇତିଶ୍ରୀକୁ ନ୍ୟାୟ ମିଳିଲା ନା ବେବିନାକୁ ମିଳିଲା? ଅସଲ କଥା ହେଲା, ଏଠି ପ୍ରଶାସନ ଏବଂ ରାଜନେତାଙ୍କର ବିଜୁ ଜନତା ଦଳ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି ଏବଂ ସେ ମଧୁଚନ୍ଦ୍ରିକାର ଫାଇଦା ଏ ଦାଗୀମାନେ ନେଇଛନ୍ତି, ଅପରାଧୀମାନେ ନେଇଛନ୍ତି। ପୋଲିସର ସମ୍ପୂର୍ଣ୍ଣ ବିଶ୍ୱସନୀୟତା ପୋଲିସ ହରେଇଛି। ଦେଖନ୍ତୁ, ଏବେ ନବ ଦାସ ହତ୍ୟାକାଣ୍ଡରେ ବି କିଏ ଦୋଷୀ ଏବେ ଯାକେ ପ୍ରମାଣିତ ହୋଇପାରିଲା ନାହିଁ। କଣ ତା ପଛରେ ଷଡ଼ଯନ୍ତ୍ର ଜଣା ପଡ଼ିଲା ନାହିଁ। ନବ ଦାସଙ୍କ ଝିଅ ଆମେ ଶୁଣୁଛୁ ଯେ ବାହାରୁ ସୁରକ୍ଷା ଏଜେନ୍ସି ମାନଙ୍କୁ ଆଣିକି ନିୟୋଜିତ କରିଛନ୍ତି, ମାନେ ତାଙ୍କର ବି ଓଡ଼ିଶା ପୋଲିସ ଉପରେ ଭରସା ନାହିଁ। ଆଉ ତୁଷାରକାନ୍ତି ବେହେରା କାହା କଥା କହୁଛନ୍ତି? ସିଏ ତ ନିଜେ କହିଥିଲେ ଯେ ପୋଲିସ ଟଙ୍କା ନେଇକି କେସ୍ ରଫା ଦଫା କରୁଛି, କେତେବେଳେ ପଇସା ନେଇକିରି ଫଲ୍ସ କେସ୍ ଲଗାଉଛି ଲୋକଙ୍କ ଉପରେ। ନିଜେ ଗୃହ ବିଭାଗର ମନ୍ତ୍ରୀ ଏଭଳି ଟିପ୍ପଣୀ ତାଙ୍କ ମୁହଁରୁ କହିଥିଲେ। ଆଜି କୋଉ ମୁହଁରେ ଆସି କହୁଛନ୍ତି ମୁଖ୍ୟମନ୍ତ୍ରୀ ମାଙ୍କୁ ସମ୍ମାନ କରନ୍ତି, ନ୍ୟାୟ ଦିଅନ୍ତି ବୋଲି? ସମ୍ମାନ, ନ୍ୟାୟର ପ୍ରମାଣ ଦେଖାନ୍ତୁ। ଏଠି ମହିଳାମାନେ ଆଜି ବି ଖଟିଆରେ ବୁହା ହେଇକି ଯାଉଛନ୍ତି, ରାସ୍ତା କଡ଼ରେ ପ୍ରସବ କରୁଛନ୍ତି। ମହିଳାଙ୍କ ଉପରେ ଦୁଷ୍କର୍ମରେ, ଅତ୍ୟାଚାରରେ, ଅପରାଧରେ ଓଡ଼ିଶା ସର୍ବଶ୍ରେଷ୍ଠରେ ଅଛି। ତେଣୁ କେବଳ ମୁହଁରେ କହିଲେ ହେବ ନାହିଁ। ଏ ସରକାର ଫାସିବାଦୀ ସରକାରଠୁ ଜଷ୍ଟ ଗୋଟେ ପାଦ ପଛରେ ଅଛି। ଆଉ ଯୋଉଭଳି ଭାବରେ ଏଠି ପୋଲିସ କମ୍ପ୍ରମାଇଜ ହେଇଛି, ପୋଲିସ ନିଜେ ରଫା ଦଫା କରିବା ପାଇଁ କି କେସ୍ ଆଗଭର ହଉଛି, ଇଏ ଯୋଉ ପ୍ରମାଣିତ କରୁଛି ଯେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଏଇଟା ତ ପୁରା ସ୍ପଷ୍ଟ, ବିଜୁ ଜନତା ଦଳର ମୋଡସ୍ ଅପରାଣ୍ଡି ସେଇଆ। ତାଙ୍କର ସରକାରରେ ଥିବା ବଡ଼ ବଡ଼ ନେତା ମନ୍ତ୍ରୀମାନେ ଅପରାଧ କଲେ ପ୍ରଶାସନ, ପୋଲିସ ଏବଂ ସରକାର ତିନିଟା ଯାକ ଏଜେନ୍ସି ଲାଗି ପଡ଼ିବ ତାଙ୍କ ଉପରେ ଘଣ୍ଟ ଘୋଡ଼େଇବା ପାଇଁ। ପୁଣି କ୍ରାଇମବ୍ରାଞ୍ଚ ଅଛନ୍ତି, କ୍ରାଇମବ୍ରାଞ୍ଚ ଆସିକି ଜାମୁକୋଳି ଗଛ, ଆଖୁକିଆରି ଗଛ ଏସବୁ କରିକି ପୁରା ଲିପାପୋତିକୁ କମ୍ପ୍ଲିଟ ଏମାନେ କରିବେ। ଆଉ ଯିଏ ପୀଡ଼ିତା ଯାଇଥିବ ଏଫଆଇଆର ଦେବା ପାଇଁ କି, ତା ଉପରେ ଅପର୍ଯ୍ୟାପ୍ତ ପ୍ରେସର, ଅର୍ଥଠୁ ଆରମ୍ଭ କରିକିରି ତାଙ୍କୁ ଧମକା ଚମକା ପର୍ଯ୍ୟନ୍ତ ସବୁ ପ୍ରକାର ପ୍ରେସର ତାଙ୍କ ଉପରେ ଦିଆଯାଏ। କଣ ହେଲା ମମିତା ମେହେର କେସ୍ରେ? ପ୍ରଥମେ ତା ବାପା ଆସିକି କହିଲେ ଯେ ଦିବ୍ୟଶଙ୍କର ମିଶ୍ରଙ୍କର ସେଠି ର୍ୟାକେଟ ଚାଲୁଥିଲା ସେ କଲେଜରେ, ମହାଲିଙ୍ଗ କଲେଜରେ। ପରବର୍ତ୍ତୀ କାଳରେ ଯେତେବେଳେ ତାଙ୍କ ଉପରେ ପ୍ରେସର ପଡ଼ିଲା, ଆମେ ଦେଖିଛୁ କେମିତି ମହିଳା କମିଶନ ଯାଇକି ତାଙ୍କ ଘରେ ବସିଥିଲେ, ମମିତାର ବାପା ମାଙ୍କ ସାଙ୍ଗେ ସମଝୌତା କରେଇଲେ, ତା ବାପା ତାପରେ ବୟାନ ବଦଳେଇଲେ। ଏମିତି ଅନେକ ଉଦାହରଣ ରହିଛି। ମୁଁ ତ ପରୀର ମା ଭଳି କିଛି ଲୋକଙ୍କୁ ଧନ୍ୟବାଦ ଦେବି, ଯୋଉମାନେ ବିଜୁ ଜନତା ଦଳ ହାତରେ ନିଜର ଇମାନକୁ ବିକି ନାହାନ୍ତି।